ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଆମର ଦେଶ ଭିତରେ ରହିଥିବା ପର୍ଯ୍ୟଟନ ସ୍ଥଳଗୁଡ଼ିକ, ଯେଉଁ ଜାଗାରେ ବହୁତ ମାତ୍ରାରେ ଅନେକ ଏମିତି ଜାଗା ଅଛି ଯାହାକି ବିଦେଶଠାରୁ ବହୁ ଗୁଣରେ ଅଧିକା, ଏ କଥାକୁ ଆମର ଦେଶବାସୀ, ଆମର ରାଜନେତା ସମସ୍ତେ ବହୁତ ଭଲରେ ବୁଝିସାରିଛନ୍ତି। ସେଇଥିପାଇଁ ବୋଧହୁଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାକ୍ଷାଦ୍ୱୀପର ସେ ସମୁଦ୍ର ଉପକୂଳରେ ପହଞ୍ଚିଲେ, ସେଠିକାର ସ୍ଥିତିକୁ ଦେଖିଲେ, ସେଠିକାର ପର୍ଯ୍ୟଟନକୁ ବିକଶିତ କରିବା ପାଇଁ ଗୋଟିଏ ଭିଡ଼ିଓ ତାଙ୍କର ଏକ୍ସ ଜରିଆରେ, ତାଙ୍କର ଯେଉଁ ଏକ୍ସରେ ଆକାଉଣ୍ଟ ଅଛି ସେଇ ଜରିଆରେ ତାକୁ ପ୍ରମୋଟ୍ କଲେ ଏବଂ ଦେଶବାସୀ ମଧ୍ୟ ତାକୁ ଦେଖିଲେ। ନିଶ୍ଚିତ ଭାବେ ଗୋଟେ ଭଲ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଲା। କିନ୍ତୁ ଏ ଦୃଶ୍ୟକୁ ଦେଖିକି କିଛି ବାହାର ଅଞ୍ଚଳର ଲୋକ ଯେଉଁମାନେ କି ଆକୁ ଠିକ୍ରେ ଗ୍ରହଣ କରିପାରିଲେନି, ମାଲଦ୍ୱୀପ୍ସର ଆମେ କଥା କହିବା, ମାଲଦ୍ୱୀପ୍ସର ରାଜନେତାଙ୍କ ଠାରୁ ଆରମ୍ଭ କରି ସେଠିକାର ଦେଶବାସୀ ଆକୁ ଠିକ୍ରେ ଟିକେ ଗ୍ରହଣ କରିପାରିଲେନି। କେଉଁଠି ନା କେଉଁଠି ଗୋଟେ ଆଶଙ୍କା ତାଙ୍କ ଭିତରେ ସୃଷ୍ଟି ହୋଇଗଲା ଯେ ହୁଏତ ଆମ ଦେଶର ପର୍ଯ୍ୟଟନ ପ୍ରଭାବିତ ହେଇଯାଇପାରେ, ଆମର ପର୍ଯ୍ୟଟନ ବହୁତ ମାତ୍ରାରେ ମାନେ ଆଗକୁ ଠିକ୍ରେ ଲୋକ ଆସି ନପାରନ୍ତି। ଏହାକୁ ନେଇ ନରେନ୍ଦ୍ର ମୋଦିଙ୍କୁ ତାତ୍ସଲ୍ୟ କରିବା ସହିତ ବିଭିନ୍ନ ପ୍ରକାରରେ ଭାରତୀୟମାନଙ୍କୁ ମଧ୍ୟ ଟ୍ୱିଟ୍ ଜରିଆରେ ହେଉ, କ୍ଷମା କରିବେ, ଏକ୍ସ ଆକାଉଣ୍ଟ ଜରିଆରେ ହେଉ ବା ବିଭିନ୍ନ ପ୍ରକ୍ରିୟା ଜରିଆରେ ହେଉ, ସେମାନେ ତାତ୍ସଲ୍ୟ କରିଛନ୍ତି, ତାକୁ ନିଚା ଦେଖାଇବାକୁ ଚେଷ୍ଟା କରିଛନ୍ତି। ତାପରେ ସ୍ୱାଭାବିକ ଭାବେ ପ୍ରତିକ୍ରିୟା ଭାରତରୁ ମଧ୍ୟ ଆସିଲା। ରାଜନେତାଙ୍କ ଠାରୁ ଆରମ୍ଭ କରିକି କ୍ରିକେଟର, ସିନେ ତାରକା ସମସ୍ତେ ଆକୁ ନେଇକି ପ୍ରତିକ୍ରିୟାଶୀଳ ହେଲେ ଏବଂ ଏ ପ୍ରତିକ୍ରିୟା ଏତେ ମାତ୍ରାରେ ଆସିଲା ଯେ ମୁଣ୍ଡ ନୁଆଇବାକୁ ବାଧ୍ୟ ହେଲା ମାଲଦ୍ୱୀପ୍ସ। ଏବଂ ସେମାନେ ଯେଉଁମାନେ ଟ୍ୱିଟ୍ କରିଥିଲେ, ଯେଉଁମାନେ ଏକ୍ସ ଆକାଉଣ୍ଟରେ ପୋଷ୍ଟ କରିଥିଲେ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଲମ୍ବିତ କରାଯାଇଛି। ଏଥିସହିତ ଏ ଘଟଣାର ଅନ୍ତତଃ ଆହୁରି କିଛି ପ୍ରକରଣ ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ କଥା ଉଠୁଛି, ଆର ଅନ୍ତ କେଉଁଠି ଘଟିବ, ଆର ପରିସମାପ୍ତି କେଉଁଠି ଘଟିବ ଏବଂ ଏ ଘଟଣା ଆଗକୁ ଆଉ ଜଟିଳ ରୂପ ନେବ ନା ଆଉ କିଛି ଦିଗ ଆ ଉପରେ ଆସିବ, ଏସବୁ କଥାକୁ ନେଇକି ଆଜିର ମୁଦ୍ଦାରେ ଆମର ଆଲୋଚନା। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ପ୍ୟାନେଲରେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ପ୍ରଫେସର ରବୀନ୍ଦ୍ର କୁମାର ଶତପଥୀ, ବିଦେଶ ନୀତି ବିଶେଷଜ୍ଞ। ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ବରିଷ୍ଠ ସ୍ତମ୍ଭକାର। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ପ୍ରଫେସର ଶତପଥୀ, ବର୍ତ୍ତମାନ ଯଦି ଆମେ ଫରେନ୍ ଆଫେୟାର୍ସର କଥା ଟିକେ ତର୍ଜମା କରିବା, ବିଦେଶର ଯେଉଁ ନୀତି, ଯେଉଁ ପ୍ରକାର ବ୍ୟବସ୍ଥା ଅଛି ତାକୁ ନେଇକି ଆମେ ତର୍ଜମା କରିବା, ମାଲଦ୍ୱୀପ୍ସ ଆଉ ଭାରତ ଭିତରେ ତିକ୍ତତା ପ୍ରକୃତରେ ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥିତି ଭାରତ ପାଇଁ ନୁହେଁ, କିନ୍ତୁ ମାଲଦ୍ୱୀପ ପାଇଁ ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ। ସେଇଥିପାଇଁ ତ ମୁଣ୍ଡ ନୁଆଇବାକୁ ବାଧ୍ୟ ହୋଇଛି ମାଲଦ୍ୱୀପ୍ସ। କିନ୍ତୁ ଆର ଆମେ କନସିକ୍ୱେନ୍ସେସକୁ ଯଦି ବା ପରବର୍ତ୍ତୀ ଘଟଣାବଳୀକୁ ନେଇକି ଯଦି ଆକଳନ କରିବା, କ'ଣ ଆକଳନ କରାଯାଇପାରେ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ପ୍ରଶାସନ ଯେଉଁ ଚାଲିଛି ମାଲଦ୍ୱୀପ୍ସର, ଯେଉଁ ନୂଆ ପ୍ରଶାସନ ଯେଉଁମାନେ କ୍ଷମତାକୁ ଏବେ ଆସିଛନ୍ତି, ସେମାନେ ଯେ ଭାରତ ବିରୁଦ୍ଧରେ ନିର୍ବାଚନ ସମୟରେ ମଧ୍ୟ ବିଭିନ୍ନ ପ୍ରକାର ସେମାନେ ସ୍ଲୋଗାନ ସେମାନେ ଦେଇଛନ୍ତି, ବିଭିନ୍ନ ପ୍ରକାର ମତବ୍ୟକ୍ତ କରିଛନ୍ତି, ବିଶେଷତଃ ମୁଇଜୁ ଏବଂ ତାଙ୍କର ଯେଉଁ ସହକର୍ମୀମାନେ। ଏବଂ ଖାଲି ସେତିକ ନୁହେଁ, ସେମାନେ ଚାଇନା ସାଙ୍ଗରେ ବେଶୀ ସେମାନେ ନିକଟତର ସେମାନେ, ଯେଉଁଥିପାଇଁ କି ଯେ ଆପଣ ଦେଖନ୍ତୁ, ପ୍ରଥମ ଏବେ ଏଇଟା ହେଉଛି ମାଲଦ୍ୱୀପ୍ସର ଗୋଟେ ନୂଆ ହିଷ୍ଟ୍ରିରେ ଯେ ତାଙ୍କର ମାଲଦ୍ୱୀପ୍ସର ପ୍ରଧାନ ରାଷ୍ଟ୍ରପତି ସେ ପ୍ରଥମେ ଯେ ଭାରତକୁ ନ ଆସିକି ଚୀନକୁ ସେ ପ୍ରଥମେ ଯାଇଛନ୍ତି। ସେ ପୁଣି କେମିତି ଯାଇଛନ୍ତି ନା ଜି ଜିନପିଙ୍ଗଙ୍କର ନିମନ୍ତ୍ରଣ କ୍ରମେ ଯାଇଛନ୍ତି। ମାନେ ଇଏ ତାଙ୍କ ତରଫରୁ ଯାଇନାହାନ୍ତି, ତାଙ୍କୁ ନିମନ୍ତ୍ରଣ ଚୀନ କରିଛି, ଯେଉଁଥିପାଇଁ କି ସେମାନେ ଯାଇଛନ୍ତି। ତେଣୁ ସେ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ନିଶ୍ଚିତ ଖାଲି ସେତିକ ନୁହେଁ, ନିର୍ବାଚନ ପରେ ମଧ୍ୟ ଯେ ତାଙ୍କର ଯେଉଁ ରାଷ୍ଟ୍ରପତି ସିଏ ବାରମ୍ବାର କି ସେ କହିଛନ୍ତି ତମେ ଏଥିରୁ ସେନାମାନଙ୍କୁ ହଟାଅ, ଯେଉଁ ଷ୍ଟ୍ରାଟେଜିକ୍ ରିଲେସନ୍ ଯେଉଁଟା ଥିଲା ତାକୁ କମାଇବା ପାଇଁ ସେ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛନ୍ତି। ତାକୁ ଭାରତ ନିଶ୍ଚିତ ଭାବରେ ଭଲରେ କେବେ ଗ୍ରହଣ କରିପାରିବ ନାହିଁ, କାରଣ ଯେ ମାଲଦ୍ୱୀପ୍ସ ଆଉ ଭାରତର ଯେଉଁ ସମ୍ପର୍କ ମାନେ ଏତେ ନିବିଡ଼ ସମ୍ପର୍କ ଯେ କହିବାର ନାହିଁ। ଆପଣ ମନେ ଥିବ ଯେ ଯେତେବେଳେ ତାଙ୍କର ପାଣି ସରିଯାଇଥିଲା, ପିଇବା ପାଣି ସରିଯାଇଥିଲା, ଯେ 24 ଘଣ୍ଟା ଭିତରେ ଭାରତ ନେଇକି ତାଙ୍କୁ ପିଇବା ପାଣି ତାଙ୍କୁ ଯୋଗେଇଥିଲା। ଆଉ ତା ବ୍ୟତୀତ ତ କେତେ ତାଙ୍କର ଯେଉଁ ମେଡ଼ିକାଲ, ଯେଉଁ ଇନ୍ଦିରା ଗାନ୍ଧୀ ଯେଉଁ ମେଡ଼ିକାଲ ହସ୍ପିଟାଲ ଯେଉଁ ତାଙ୍କର ସେଠି ରହିଛି, ଯେ ସେଇଟା ଭାରତର ହିଁ ସହାୟତାରେ ହେଇଛି। ଏବଂ ମାନେ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଆପଣ ଯାହା ଦେଖୁଛନ୍ତି ବର୍ତ୍ତମାନ ଯେଉଁ ଆଧୁନିକ ମାଲଦ୍ୱୀପ୍ସରେ, ସେ କେବଳ ଭାରତ ପାଇଁ ହିଁ ସେଇଟା ସମ୍ଭବ ହେଇଛି। ଆଉ ଯେ ମାଲଦ୍ୱୀପ୍ସର ତାଙ୍କର ଅର୍ଥନୀତିକୁ ଦେଖିବା ପାଇଁ ଗଲେ ମାଲଦ୍ୱୀପ୍ସ ହେଉଛି କେବଳ ତାଙ୍କର ଟୁରିଜିମଟା ହେଲା ତାଙ୍କର ମେନ୍ ସୋର୍ସ ଅଫ୍ ଇନକମ୍। ତେଣୁ ଗୋଟେ main source of income tourism, ଆଉ ସେ ଟୁରିଷ୍ଟ ମାନେ କୁଆଡ଼ୁ ଯାଆନ୍ତି? ଭାରତରୁ ହିଁ ଯାଆନ୍ତି। ବିଭିନ୍ନ ସେଲିବ୍ରିଟି ଯାଆନ୍ତୁ ବା ବିଭିନ୍ନ ଲୋକମାନେ ସେମାନେ ବିଭିନ୍ନ ସମୟରେ ଯାଆନ୍ତି। ବର୍ଷର ପ୍ରାୟ ଉଣା ଅଧିକ ସବୁ ସମୟରେ ତାଙ୍କର ଭାରତରୁ ମାଲ ଯେଉଁ ଚାଲିଥିବ। ତେଣୁ ଟୁରିଜିମଟା ବର୍ତ୍ତମାନ ସେମାନେ ଦେଖନ୍ତୁ, ଏଇଟା ଦୁଇଟା ଜିନିଷ ତାର ଦିଗ ରହିଛି। ଗୋଟିଏ ଦିଗ ହେଲା ନିଶ୍ଚିତ ଭାବରେ ଟୁରିଜିମ୍ ତ ତାଙ୍କର ଆଫେକ୍ଟ କରିବ, କାରଣ ପ୍ରଧାନମନ୍ତ୍ରୀ ଯେଉଁ ପ୍ରକାର ଲାକ୍ଷାଦ୍ୱୀପ, କାରଣ ଲାକ୍ଷା ଆପଣ ଯଦି ଦେଖିବେ ଚେନ୍ନାଇରୁ ମାଲଦ୍ୱୀପ୍ସଟା ହେଲା 1000 କିଲୋମିଟରରୁ 2 ଘଣ୍ଟା, ଚେନ୍ନାଇରୁ ଯେ ମାଲଦ୍ୱୀପ୍ସକୁ ଯିବା ପାଇଁ ମାତ୍ର 2 ଘଣ୍ଟାରୁ କମ୍ ଲାଗେ ସମୟ।
ସମୟ।
ଯଦି ଭୁବନେଶ୍ୱରରୁ ଚେନ୍ନାଇ ପହଞ୍ଚିବା ପାଇଁ ବରଂ ଟାଇମ୍ ଅଧିକା ଲାଗିପାରେ, ତା ପୂର୍ବରୁ ଯାଇକି ଆପଣ ପହଞ୍ଚିଯିବେ ମାଲଦ୍ୱୀପ୍ସରେ।
ମାଲଦ୍ୱୀପ୍ସରେ, ଆଜ୍ଞା।
ତାର ମଝିରେ ଦେଖିବା ପାଇଁ ଗଲେ ଲାକ୍ଷାଦ୍ୱୀପ ଦ୍ୱୀପଟି ଯଦି ଭୌଗୋଳିକ ଦୃଷ୍ଟିକୋଣ ଦେଖନ୍ତି, ଯେଉଁ ମଝିରେ ଯେଉଁ ରହିଛି ଯେ, ତେଣୁ ସେଟାର ତାଙ୍କର ଯେଉଁ ଭୌଗୋଳିକ ସ୍ଥିତି ଯେମିତି ହ୍ୱାଇଟ୍ ସ୍ୟାଣ୍ଡ ବିଚ୍ ଗୁଡ଼ାକ ରହିଛି ମାଲଦ୍ୱୀପ୍ସରେ, ଲାକ୍ଷାଦ୍ୱୀପରେ ମଧ୍ୟ ସେଇଭଳିଆ ରହିଛି।
ହଁ ହଁ ହୁଁ
କିନ୍ତୁ ଯେ ଭାରତରେ ଏବେ ପର୍ଯ୍ୟନ୍ତ ସେ ଟୁରିଜିମ୍ ଟାକୁ ଡେଭଲପ୍ କରାହେଇପାରି ନଥିଲା, ଯେଉଁଥିପାଇଁ କି ଲୋକ ଯାଉଥିଲେ, ବିଭିନ୍ନ ଜାଗାକୁ ଯାଉଥିଲେ।
ହୁଁ
ସେଇ ପ୍ରକାର ସୁବିଧା, ସେଇ ପ୍ରକାର ରହିବାର ବ୍ୟବସ୍ଥା, ସେଇ ପ୍ରକାର ଯେଉଁ ତାଙ୍କର ଯେଉଁ ବିଭିନ୍ନ ପ୍ରକାର ଯେଉଁ ସୁବିଧା ସୁଯୋଗ ଗୁଡ଼ାକ ଯଦି ଲାକ୍ଷାଦ୍ୱୀପରେ ଯଦି ଦିଆଯିବ, ଲୋକ ନିଶ୍ଚିତ ଭାବରେ ସେଠୁକୁ ନ ଯାଇକି ତା ପାଖକୁ ଯିବେ।
ଆଜ୍ଞା
କମ୍ ପଇସା ଖର୍ଚ୍ଚରେ ସେମାନେ ଯିବେ। କାହିଁକି ଭିସା ପାଇଁ ଆପ୍ଲାଏ କରିବା ପାଇଁ ପଡ଼ିବ, ବିଭିନ୍ନ ପ୍ରକାର ଯେଉଁ କଟକଣା ଅଛି ତାକୁ କାହିଁକି ଯିବେ?
ରାଇଟ୍। ହୁଁ ହୁଁ
ଆମ ନିଜ ଦେଶ ଭିତରେ ସେଇ ସୁବିଧାରେ ଆମେ ନିଶ୍ଚିତ ଭାବରେ ତାକୁ। ତେଣୁ ସେଇଥିପାଇଁ ମୋଦିଜୀ ସେ ଗୋଟିଏ ତାଙ୍କର ପଦକ୍ଷେପ ନେଇଥିଲେ। ସେ ସେଠୁ ଯାଇଥିଲେ, ବିଭିନ୍ନ ପ୍ରକାର ଯେଉଁ ଭିଡ଼ିଓ ଗୁଡ଼ାକ ସୋସିଆଲ ମିଡ଼ିଆରେ ସବୁ ଆସିଲା, ତାକୁ ଲୋକ ଦେଖିକି ନିଶ୍ଚିତ ଭାବରେ ଆକୃଷ୍ଟ ହେଲେ ଏବଂ ସେଇଟାକୁ କିଛି ଯେଉଁ ତାଙ୍କର ଯେଉଁ ଜୁନିୟର ମନ୍ତ୍ରୀ ସେ ତାକୁ ଭଲରେ ଗ୍ରହଣ କରିପାରିଲେ ନାହିଁ।
ସୁଟ୍ କରିଛି, ପଡ଼ିଛି, ଆଜ୍ଞା। ହୁଁ ହୁଁ ହୁଁ
ଯେଉଁ ଗ୍ରହଣ କରିପାରିଲେନି, ତାର ଯେଉଁ ତିନି ଜଣଙ୍କର ଦେଖାଯାଉଛି, ଯେଉଁ ତିନି ଜଣ ସେମାନେ ଦେଇଛନ୍ତି ତାଙ୍କର ଯେ ଭାରତ ନା ଭାରତ ବିରୋଧୀ ମନ୍ତବ୍ୟ ଦେଲେ ବି ଗ୍ରହଣୀୟ କିଛି କଥା ନାହିଁ, କିନ୍ତୁ ଜଣେ ବ୍ୟକ୍ତି ଉପରେ ଆପତ୍ତିଜନକ ତମେ ମନ୍ତବ୍ୟ ଦେବ, ତେଣୁ ସେଇଟା ଗୋଟେ ପୁଣି ଜଣେ ବିଦେଶର ଜଣେ ରାଷ୍ଟ୍ରପତି, ଜଣେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରମୁଖ୍ୟଙ୍କ ବିଷୟରେ ତମେ ଯେ ଆପତ୍ତିଜନକ ମନ୍ତବ୍ୟ ଦେବ, ସେ ନିଶ୍ଚିତ ଭାବରେ ଗ୍ରହଣୀୟ ନୁହେଁ।
ଏକ୍ସ ଆକାଉଣ୍ଟରେ, ଆଜ୍ଞା। ହୁଁ ହୁଁ ହୁଁ
ଏବଂ ସେଇଟାକୁ ଜାଣିସାରିଲା ପରେ ଯେ ସେମାନେ ସସ୍ପେଣ୍ଡ କରିଛନ୍ତି ତାଙ୍କର ଯେଉଁ ରାଷ୍ଟ୍ରପତି, ସେ ଯଦିଓ ଚୀନ ଗସ୍ତରେ ଅଛନ୍ତି, ସେ କିନ୍ତୁ ସସ୍ପେଣ୍ଡ। କିନ୍ତୁ ଭାରତ ସେଇଦିନ ରାତିରେ ଆମର ହାଇକମିଶନର, ତାଙ୍କର ହାଇକମିଶନରକୁ ଫରେନ୍ ଆଫେୟାର୍ସ ମିନିଷ୍ଟ୍ରି ତାଙ୍କୁ ଡାକିଲା ଏବଂ ତାଙ୍କୁ କହିଲା ଯେ ଆମର ଡିମାଣ୍ଡ ହେଲା ଯେ କେବଳ ତାଙ୍କୁ ସସ୍ପେଣ୍ଡ କରାଯାଇଛି, କିନ୍ତୁ ସସ୍ପେଣ୍ଡ ନୁହେଁ, ତାଙ୍କୁ ଡିସମିସ୍ କରାଯାଉ, ପ୍ରଥମ କଥା।
ହୁଁ ଜବାବ ତଲବ କରି। ହୁଁ ଆଚ୍ଛା। ହୁଁ
ଦ୍ୱିତୀୟ କଥା ହେଲା ଯେ ଭାରତର ଯେଉଁ ଯେଉଁ ସୁବିଧା ଗୁଡ଼ିକ ତମେ ଏବେ ପର୍ଯ୍ୟନ୍ତ ପାଇ ଆସୁଛ, ଯେ ସେ ସମ୍ପର୍କରେ ମଧ୍ୟ ନିଶ୍ଚିତ ଭାବରେ ବ୍ୟାଘାତ ହେବ, କାରଣ ସେ ପ୍ରୋବ୍ଲେମଟାକୁ ତୁମେ ତିଆରି କରିଛ, ତାକୁ ସଲ୍ୟୁସନଟା ତୁମ ହାତରେ, ତୁମେ କ'ଣ କଲେ ଆମର ପୁଣି ବିଶ୍ୱାସ ଭାଜନ ହେବ ଯେ ସେଥିପାଇଁ ସେ ଦାୟିତ୍ୱ ହେଲା ତୁମର।
ହୁଁ ହୁଁ ଆଜ୍ଞା।
ଭାରତ ବିଶେଷ ଲାଭ ହେବ ନାହିଁ ମାଲଦ୍ୱୀପ୍ସ ସାଙ୍ଗରେ ସମ୍ପର୍କ ହଟାଇଲେ, କେବଳ ଷ୍ଟ୍ରାଟେଜିକ୍ ଆଉ ମିଲିଟାରୀକୁ ଛାଡ଼ିଦେଲେ ଅର୍ଥନୀତି ଦୃଷ୍ଟିରୁ ଆମର ବା ରାଜନୈତିକ ଦୃଷ୍ଟିରୁ ଆମର ବିଶେଷ କିଛି ଯେ ଲାଭ ପାଇବାର ନାହିଁ।
ହୁଁ ପ୍ରଭାବିତ ହେବନି। ହୁଁ
କିନ୍ତୁ ମାଲଦ୍ୱୀପ୍ସର ଯଦି ଭାରତକୁ ଯଦି ଅସନ୍ତୁଷ୍ଟ କଲା, ତାହେଲେ ନିଶ୍ଚିତ ଭାବରେ ମାଲଦ୍ୱୀପ୍ସ ପାଇଁ ବହୁତ ମହଙ୍ଗା ପଡ଼ିବ।
ହୁଁ ଆଜ୍ଞା, ଏକଦମ।
ସେଇ ଦୃଷ୍ଟି।
ସେ ତ ଜାନକୀଶ ବଡ଼ପଣ୍ଡା, ଏଇ ପରିପ୍ରେକ୍ଷୀରେ ଯଦି ଆମେ ବୁଝିବାକୁ ଚେଷ୍ଟା କରିବା, ଗୋଟେ ହେଉଛି ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ ଯେଉଁ ପ୍ରୟାସ ହେଉଥିଲା ତାକୁ ମାଲଦ୍ୱୀପ ସେଇଥିପାଇଁ ଗ୍ରହଣ କରିପାରିଲାନି ନା କୋଉଠି କୋଉଠି ଗୋଟେ ଆଶଙ୍କା ପ୍ରକାଶ କଲା ମାଲଦ୍ୱୀପ ଯେ ଯଦି ଲାକ୍ଷାଦ୍ୱୀପକୁ ଏଇ ସ୍ତରରେ ପ୍ରମୋଟ କରାଯାଉଛି, ଏଇ ସ୍ତରରେ ତାକୁ ନେଇକି ରଖି ଦିଆଯାଉଛି, ତାହେଲେ ହୁଏତ ପର୍ଯ୍ୟଟକଙ୍କ ଡେଷ୍ଟିନେସନ୍ ଆଉ ମାଲଦ୍ୱୀପ ନ ହେଇକି ଲାକ୍ଷାଦ୍ୱୀପ ହେଇଯାଇପାରେ, ଗୋଟେ ଇକୋନୋମି ବା ତାଙ୍କର ଅର୍ଥନୀତି ପ୍ରଭାବିତ ହେବାର ଗୋଟେ ଆଶଙ୍କା ସେମାନଙ୍କୁ ଘାରିଲା, ବୋଧହୁଏ ସେଇଥିପାଇଁ ସେମାନେ ଟିକେ ପ୍ରତିକ୍ରିୟାଶୀଳ ହେଲେ। କିନ୍ତୁ କଥା ଉଠୁଛି ଯେ ବର୍ତ୍ତମାନ ଏ ପ୍ରସଙ୍ଗକୁ ଯଦି ଦେଖିବା ତାହେଲେ ମାଲଦ୍ୱୀପ୍ସ ବହୁତ ମାତ୍ରାରେ ଭାରତ ଉପରେ ନିର୍ଭର କରେ। ପ୍ରକୃତରେ ସେମାନେ କେମିତି ଭବିଷ୍ୟତକୁ ତର୍ଜମା କରିଛନ୍ତି, କେମିତି ଷ୍ଟ୍ରାଟେଜିକୁ ତିଆରି କରିଛନ୍ତି ଏବଂ ଆ ପଛରେ କୌଣସି ଜାଗାରେ ଚୀନର ପ୍ରରୋଚନା ଥାଇପାରେ କି, ଏ ଆଶଙ୍କାକୁ ଆମେ ଏଡ଼େଇବା ସମ୍ଭବପର କି?
ଏକ୍ଜାକ୍ଟଲି, ଆପଣ ଠିକ୍ କଥା କହିଛନ୍ତି।
ହୁଁ
ପ୍ରଫେସର ଶତପଥୀ ଏକଦମ ବିସ୍ତୀର୍ଣ୍ଣ ଭାବରେ ସେ କଥାଟାକୁ ବୁଝେଇ ଦେଇଛନ୍ତି, ମୁଁ ତାକୁ ରିପିଟ୍ କରିବାକୁ ଚାହୁଁନାହିଁ।
ହୁଁ
ବାସ୍ତବରେ ଚୀନ ଭାରତ ମହାସାଗରରେ ନିଜର ଆଧିପତ୍ୟ ବିସ୍ତାର କରିବାକୁ ଚାହେଁ, ବିଶେଷ କରିକି ଶ୍ରୀଲଙ୍କା ଭଳି ରାଷ୍ଟ୍ରମାନଙ୍କୁ ଋଣ ଦେବା, ଏମିତିକି ମାଲଡାଭିସକୁ ମଧ୍ୟ ଋଣ ଦେବା ଏବଂ ବିଭିନ୍ନ ଦେଶମାନଙ୍କୁ ଋଣୀ କରିକିରି ପାକିସ୍ତାନକୁ ମିଶାଇକିରି ମଧ୍ୟ ଏବଂ ସେମାନଙ୍କୁ କରାୟତ କରିବା ଅର୍ଥନୈତିକ ଦୃଷ୍ଟିରୁ ସେଇ ଉଦ୍ଦେଶ୍ୟରେ ସେ ଲାଗି ରହିଛି, ପ୍ରଥମ କଥା।
ହୁଁ ଆଜ୍ଞା, ରାଇଟ୍। ହୁଁ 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 ହୁଁ
ଦ୍ୱିତୀୟ କଥା ହେଲା ତାଙ୍କର ଯାହା ପ୍ରସ୍ତୁତ ହେଉଛି ଜିନିଷ ତାକୁ ବିକ୍ରି ବଜାର କରିବା, ବିକ୍ରି ପାଇଁ ମଧ୍ୟ ସେମାନେ ମଧ୍ୟ ବଜାର ଖୋଜୁଛନ୍ତି।
ଆଜ୍ଞା
ସେ ବଜାର ଭିତରେ ଏଇସବୁ ଗୁଡ଼ିକ ଛୋଟ ଛୋଟ ରାଷ୍ଟ୍ରମାନେ ଅଛନ୍ତି। ସୌଭାଗ୍ୟକୁ ଭାରତ ମହାସାଗର ଭିତରେ ଅନ୍ତତଃ ଭାରତରୁ ଅତ୍ୟନ୍ତ ନିକଟରେ ମାଲଡାଭିସ୍ ଦ୍ୱୀପ, ଆପଣଙ୍କର ଯେଉଁ ମାଳଦ୍ୱୀପ ଆମର ରହିଛି, ଯେଉଁଠିକି ପ୍ରାୟ 1190ଟା ଛୋଟ ଛୋଟ ଦ୍ୱୀପକୁ ନେଇକରି ସେ ଗଠିତ ଏବଂ 200ରୁ କମ୍ ଦ୍ୱୀପରେ ହିଁ ମାନେ ମାନବ ବସତି ରହିଛି।
ହୁଁ ଆଜ୍ଞା।
ତାଙ୍କର ଆପଣଙ୍କର ଦେଖୁଛନ୍ତି ଯେଉଁଭଳି ଭାବରେ ବର୍ତ୍ତମାନ ବୈଶ୍ୱିକ ଉତ୍ତାପନ ମାନେ ବଢ଼ୁଛି, ଉତ୍ତାପ ବଢ଼ୁଛି ଏବଂ ସେଥିରେ ଯେ କେତେବେଳେ ଯେ ସେଗୁଡ଼ାକ ପାଣି ଭିତରେ ସମୁଦ୍ର ଭିତରେ ଲୀନ ନ ହେବ କହିହେବ ନାହିଁ।
ହୁଁ
ତେଣୁ ସେଥିପାଇଁ ସେମାନଙ୍କର ଆଜିର ତାରିଖରେ ସେମାନଙ୍କ ପାଇଁ ଅନେକ ବିପଦ ଅଛି।
ଯେମିତି କହୁଥିଲେ ପ୍ରଫେସର ଶତପଥୀ, ପିଇବା ପାଣି ମଧ୍ୟ ତାଙ୍କ ପାଇଁ ଏକ ବହୁତ ବଡ଼ ସଙ୍କଟ।
ସଙ୍କଟ, ଆଜ୍ଞା।
ସେମାନଙ୍କର ରୋଜଗାର ଏବଂ ଖର୍ଚ୍ଚକୁ ଯଦି ଆପଣ ଦେଖିବେ, ଯେଉଁ ବଜେଟ୍ର ଯଦି ଆଲୋକେସନ୍ ଦେଖିବେ, ସେମାନେ ପାଖାପାଖି 60% କେବଳ ପର୍ଯ୍ୟଟନରୁ ହିଁ କେବଳ ଆଣନ୍ତି, ପାଆନ୍ତି।
ଆଜ୍ଞା।
ମାଛ ଧରିବା ଏବଂ ତାକୁ ବେପାର କରିବା, ପଠାଇବା ମଧ୍ୟ ଆଉ ବାକି କିଛି ପଠାନ୍ତି।
ହୁଁ
ତାଙ୍କର ପ୍ରାୟ ସେଇଭଳିଆ ହେଉଛି, ତାଙ୍କର ରପ୍ତାନୀ ହେଉଛି ଏଇ ବାଟରେ। ବୈଦେଶିକ ମୁଦ୍ରା ଆମଦାନୀ କରନ୍ତି, ସେମାନେ ପାଆନ୍ତି ଏବଂ ସେଇଟାକୁ ଖର୍ଚ୍ଚ କରନ୍ତି ତୈଳ ଏବଂ ଅନ୍ୟାନ୍ୟ ଖାଦ୍ୟ ପଦାର୍ଥ ମଧ୍ୟ କ୍ରୟ କରିବାରେ।
ହୁଁ ହୁଁ
ତେଣୁକରି ସେମାନେ ଭାରତ ଉପରେ ଅନେକ ମାତ୍ରାରେ ନିର୍ଭରଶୀଳ ହେଲେ ବି ମଧ୍ୟ ଚାଇନା ତାଙ୍କୁ ଅନେକ ମାତ୍ରାରେ ତାଙ୍କୁ ଆସୁରାନ୍ସ ଦେଇଛି, ତାଙ୍କୁ ଦେଇଛି ଯେ ତାଙ୍କ ପାଇଁ ସବୁ କଥା ବୁଝିବା ପାଇଁ ଚାଇନା ଅଛି।
ଆଚ୍ଛା।
ଚାଇନାର ଯେଉଁ ବଡ଼ ଭାଇ ପଣିଆ ସମଗ୍ର ବିଶ୍ୱରେ ଦେଖିବାକୁ ମିଳୁଛି, ଯେଉଁଟାକି ଆପଣଙ୍କର ଯେଉଁଥିପାଇଁ ମଧ୍ୟ ଜାପାନ ସାଙ୍ଗରେ ତାଙ୍କର ସମ୍ପର୍କ ମଧୁର ନୁହେଁ, ତାଇୱାନ ସାଙ୍ଗରେ ସମ୍ପର୍କ ମଧୁର ନୁହେଁ।
ହୁଁ
ଏମିତିକି ଆପଣ ଦେଖିବେ ଯେଉଁ ଚାଇନା ସାଗର ଠାରୁ ଆରମ୍ଭ କରିକି ଭାରତ ମହାସାଗର ଭିତରେ ଅନେକ ଦ୍ୱୀପପୁଞ୍ଜ ବର୍ତ୍ତମାନ ଚାଇନା ନିଜ ଆଧିପତ୍ୟ ଦେଖିବା ପାଇଁ ଯେଉଁ ପ୍ରସ୍ତୁତି ଚଳେଇଛି, ସେଇଟାକୁ ଦେଖିବା ପାଇଁ ଗଲେ ଭାରତ ପାଇଁ ମଧ୍ୟ ଏକ ବିପଦର କାରଣ ମଧ୍ୟ ହେଇଆସିଛି।
ହୁଁ ହୁଁ ଆଜ୍ଞା।
ଆପଣ ଜାଣିଥିବେ, ଯେତେବେଳେ ପାକିସ୍ତାନ ଭାରତ ଯେତେବେଳେ ଯୁଦ୍ଧ ଚାଲିଥିଲା, ଆମେରିକା ପାକିସ୍ତାନକୁ ସମର୍ଥନ କରୁଥିଲା ଏବଂ ସପ୍ତମ ନୌବହରକୁ ପଠାଇ ଦେଇଥିଲା ଭାରତ ମହାସାଗରକୁ।
ହୁଁ
ତେଣୁ ଭାରତ ମହାସାଗର ଏବେ ଅଳ୍ପ ଦିନ ତଳେ ଦସ୍ୟୁମାନେ ମଧ୍ୟ ଯେତେବେଳେ ଆକ୍ରମଣ କରୁଥିଲେ, ନିଆଁ ଲଗେଇ ଦେଇଥିଲେ କିଛି ଆପଣଙ୍କର ତୈଳବାହୀ ଟ୍ୟାଙ୍କର ଉପରେ, ସେତେବେଳେ ଭାରତୀୟ ସୈନ୍ୟବାହିନୀ ହିଁ, ଆପଣଙ୍କ ନୌବାହିନୀ ହିଁ ତାଙ୍କୁ ସେ ନିଆଁକୁ ଲିଭେଇଥିଲା ଏବଂ ସେମାନଙ୍କୁ ରେସ୍କ୍ୟୁ କରିଥିଲା।
ଆଜ୍ଞା। ହୁଁ
ତେଣୁକରି ଭାରତ ମଧ୍ୟ ଏକ ବୃହତ ଶକ୍ତି ଭାବରେ ମୁଣ୍ଡ ଟେକୁଛି। ଚାଇନା ଏପର୍ଯ୍ୟନ୍ତ ଗୋଟେ ମହାଶକ୍ତି ହେଇକରି ଅଛି, ଦ୍ୱିତୀୟ ମହାଶକ୍ତି ଭାରତ ବିଶ୍ୱର। ତେଣୁ ଏଇଥିରେ ଗୋଟେ ଅର୍ଥନୈତିକ ଦୃଷ୍ଟିରୁ ଗୋଟେ ଚାଲିଛି କମ୍ପିଟିସନ୍।
ଆଜ୍ଞା।
ସେଥିପାଇଁ ମାଳଦ୍ୱୀପ ଅନାବଶ୍ୟକ ଭାବରେ ତାର ଶିକାର ହେଇଯାଉଛି ବୋଲି ମୁଁ କହିବି। ତେଣୁକରି ସେତେବେଳେ ତାଙ୍କର ନିର୍ବାଚନ ହେଲା ଏବଂ ନଭେମ୍ବରରେ ହେଲା ପରେ ପ୍ରଥମ ତାଙ୍କର ନୂଆ ରାଷ୍ଟ୍ରପତି ମୁଇଜୁ ଯେତେବେଳେ ଆସିଲେ, ଯେମିତି କହୁଥିଲେ, ସେ ତାଙ୍କୁ ଚାଇନାକୁ ଗଲେ, ତାଙ୍କର ନିମନ୍ତ୍ରଣ ରକ୍ଷା କରିକିରି ଅତିଥି ହେଇକିରି ଗଲେ।
ହୁଁ
ଆପଣ ଏଇଥିରୁ ଅନୁମାନ କରାଯାଇପାରେ ଯେ ଚାଇନା ସହିତ ସେମାନେ ଅଧିକ ମାତ୍ରାରେ ସମ୍ପର୍କ ଯୋଡ଼ିବାକୁ ଚାହୁଁଛନ୍ତି।
ଆଜ୍ଞା।
ଗୋଟିଏ କଥା ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହୁଁଛି, ମାଳଦ୍ୱୀପକୁ ଯେତିକି ଲୋକ ପର୍ଯ୍ୟଟକ ବିଭିନ୍ନ ରାଷ୍ଟ୍ରରୁ ଆସନ୍ତି, ତା ଭିତରୁ ଚାଇନାରୁ ମଧ୍ୟ ଅଧିକ ଲୋକ ଆସନ୍ତି।
ହୁଁ ହୁଁ ସର୍ବାଧିକ।
ସର୍ବାଧିକ ହେଉଛନ୍ତି ଚାଇନା, ତାପରେ ହେଉଛି ଭାରତ ଏବଂ ଅନ୍ୟାନ୍ୟ ରାଷ୍ଟ୍ରମାନେ।
ରାଇଟ୍। ଆଜ୍ଞା ଆଜ୍ଞା ଆଜ୍ଞା।
ଯେଉଁମାନଙ୍କ ପାଖରେ ଅଧିକ ଆର୍ଥିକ ସମ୍ପଦ ବା ସାମର୍ଥ୍ୟ ରହିଛି, ସେମାନେ ହିଁ ବୁଲି ଆସୁଛନ୍ତି ସେଠିକି ତାଙ୍କ ଛୁଟି କଟେଇବା ପାଇଁ।
ହୁଁ ହୁଁ
ସେଇଟା ହାଇ ଏଣ୍ଡ ଟୁରିଜିମ୍ ବୋଲିକି ଆମେ କହୁଛେ, ଯେଉଁମାନେ କି ଧନିକମାନଙ୍କର ଟୁରିଜିମ୍ କ୍ଷେତ୍ର ହେଲା ବର୍ତ୍ତମାନ ମାଳଦ୍ୱୀପ। କାରଣ ସେଠି ଅନେକ ରେଷ୍ଟ୍ରିକ୍ସନ୍ ଗୁଡ଼ାକ ନାହିଁ, ସେମାନେ ସେଥିରେ ଜୀବନ ଉପଭୋଗ କରିବା ପାଇଁକି ଅନେକ ସୁବିଧା ସୁଯୋଗ ରହିଛି।
ଆଜ୍ଞା। ହୁଁ
ଯେମିତି କହୁଥିଲି, 1190ଟା ଦ୍ୱୀପ ଅଛି, ଯେଉଁଥିରୁ ମାତ୍ର 200ରୁ କମ୍, 198 ଦ୍ୱୀପରେ ହିଁ ମଣିଷ ରହୁଛନ୍ତି। ବାକିତକ ଅଞ୍ଚଳକୁ କିଛି ସମୟ ଡଙ୍ଗାରେ ଯିବା ବା ବଡ଼ ବଡ଼ ଷ୍ଟିମରରେ ଯିବା ଏବଂ ସେଠି ଆନନ୍ଦରେ ସମୟ କଟାଇବା, ମନ ଖୁସିରେ ମନ ସମୟ କଟାଇବା ପାଇଁ ଅପୂର୍ବ ସୁଯୋଗ ରହିଛି।
ହୁଁ ହୁଁ
ଭାରତୀୟ ସିନେମା ଜଗତ ଆପଣଙ୍କର ହଲିଉଡ଼ ପରେ ବଲିଉଡ଼ ହେଉଛି ବିଶ୍ୱର ସବୁଠାରୁ ଆଉ ଗୋଟେ ବହୁତ ବଡ଼ ସିନେମା ଜଗତ, ଯେଉଁମାନେ କି ସୁଟିଂ କରିବାକୁ ସେଠିକି ଯାଆନ୍ତି ଏବଂ ଟୋଟାଲ କ୍ରିଉ ଯାଇକି ଯେତେବେଳେ ପହଞ୍ଚିଯିବେ ସେଠି, ଗୋଟେ ମାଳଦ୍ୱୀପରେ ଗୋଟେ ଆନନ୍ଦର ଲହରୀ ଖେଳିଯାଏ, କାରଣ ତାଙ୍କ ରୋଜଗାରର ମାଧ୍ୟମ ଆସିଯାଏ।
ହୁଁ ହୁଁ
ଏଇସବୁ ଯେଉଁ ଭିତରେ ଆପଣ ଜାଣିଥିବେ ଶ୍ରୀଲଙ୍କା ଅବସ୍ଥା କ'ଣ ହେଇଥିଲା। ଏ ସବୁକୁ ଦେଖିଲା ଏବଂ ଶ୍ରୀଲଙ୍କାକୁ ଭାରତ କିଭଳି ଭାବରେ ରିସ୍କ ବି କରିଥିଲା, ସାହାଯ୍ୟ ବି ହାତ ବଢ଼େଇଥିଲା।
ହୁଁ ଆଜ୍ଞା ଆଜ୍ଞା।
ଏ ଦୃଷ୍ଟିରୁ ଭାରତର ଯେଉଁ ଆଧିପତ୍ୟ ବଢ଼ୁଛି ଏବଂ ଚାଇନା ତାର ଆଧିପତ୍ୟକୁ କମେଇବାକୁ ଚାହୁଁନାହିଁ, ୟା ଭିତରେ ବିଚରା ମାଳଦ୍ୱୀପ ସେଥିରେ ନିଷ୍ପେଷିତ ହେଇଯାଇଛି ଏବଂ ତାଙ୍କର ନେତୃମଣ୍ଡଳୀ ମଧ୍ୟ ସେଇଭଳି ଭାବରେ ମାନସିକ ସ୍ତରରେ ଚାଇନା ସପକ୍ଷରେ ରହିଛନ୍ତି, ଯେଉଁଟାକି ଭାରତ ପାଇଁ ଏକ ବିପଦ ବୋଲି ମୁଁ କହିବି।
ହୁଁ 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 ଓକେ।
ତେବେ
ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଆଜ୍ଞା।
ଏଇଠି ଖାଲି ମୁଁ ଗୋଟେ କଥା କହିବାକୁ ଚାହୁଁଛି ଯେ ଯେତେବେଳେ ତାଙ୍କ ପେଟ ପାଟଣାର କଥା ଆସିଗଲା, ଲାକ୍ଷାଦ୍ୱୀପକୁ ନିଜେ ମାନ୍ୟବର ପ୍ରଧାନମନ୍ତ୍ରୀ ଗଲେ ଏବଂ ସେ ବାରମ୍ବାର କହି ଆସିଛନ୍ତି local for vocal, Local for vocal, ଏବଂ ସିଏ ହିଁ ଜଣେ ଏଭଳି ଏକ ବିଶ୍ୱ ମାନବ ଯିଏକି ଯେଉଁଠି ଯାଇକି ଠିଆ ହେଇଯିବେ ସେଇଠି ପଦ୍ମଫୁଲ ଫୁଟି ଯାଉଛି, ଏଇଭଳିଆ ଅବସ୍ଥା ହେଇଛି।
ହୁଁ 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 ଏକଦମ। ନେତା। ହୁଁ
ବିଶ୍ୱଗୁରୁ ବୋଲିକି ନିଜକୁ କହୁଛନ୍ତି, ସମଗ୍ର ବିଶ୍ୱ ବି ତାଙ୍କୁ ଖାତିର କରୁଛି। ତାଙ୍କର ଟ୍ୱିଟର ହ୍ୟାଣ୍ଡେଲରେ ଯଦି ଗୋଟେ ଫଟୋ ସେ ପକେଇଦେଲେ ଲୋକମାନଙ୍କ ମନରେ ପ୍ରଶ୍ନ, ସେ କେଉଁଠି ଅଛନ୍ତି?
ହୁଁ
ସେଇଟା ଯେତେବେଳେ ଜଣାଯାଉଛି ଲାକ୍ଷାଦ୍ୱୀପ, ସମଗ୍ର ବିଶ୍ୱର ଯେଉଁ ଟୁରିଷ୍ଟ ମାନେ ସେମାନେ ଯେ ଲାକ୍ଷାଦ୍ୱୀପକୁ ନ ଆସିବେ ଏବଂ ସେଠି ମାଲଡାଇଭ୍ସକୁ ଯିବେ ନାହିଁ, ଏଭଳି ଏକ ଆଶଙ୍କାରେ ଜର୍ଜରିତ ସେଠିକାର ସରକାରଙ୍କର ମନ୍ତ୍ରୀମାନେ ଯେଉଁ ଭାବରେ ହୀନ ବୁଦ୍ଧି ସମ୍ପନ୍ନ ଲୋକମାନଙ୍କୁ ଯେଭଳି ଭାବରେ ତାଙ୍କ ପ୍ରତିକ୍ରିୟା ଦେଲେ, ସେଇଟା ଶାସନ କ୍ଷମତାରେ ଥିବା ସରକାରରେ ଥିବା ଜଣେ ପଦସ୍ଥ ମନ୍ତ୍ରୀମାନେ ଏଭଳି କହିବା କଥା ନୁହେଁ।
ପଏଣ୍ଟ। ହୁଁ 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 ହୁଁ
ସେଥିଲାଗି ସେମାନଙ୍କୁ ତାଙ୍କୁ ବହିଷ୍କାର କରିବା ପାଇଁ ଭାରତ କହିଛି ତାଙ୍କ ରାଷ୍ଟ୍ରଦୂତଙ୍କୁ ଏବଂ ସେମାନଙ୍କୁ ସସ୍ପେଣ୍ଡ କରାହେଇଛି।
ହୁଁ
ଏବଂ ସେଠି ୟା ଯେଉଁ କଥା ଆପଣ ମୋତେ ଶେଷ ପ୍ରଶ୍ନ ପଚାରିଥିଲେ, ୟାର ଫଳାଫଳ ଏହା ହେବ ଯେ ଭାରତୀୟମାନେ ବର୍ତ୍ତମାନ ଲାକ୍ଷାଦ୍ୱୀପକୁ ଭଲ ପାଇବାକୁ ଆରମ୍ଭ କରିଛନ୍ତି ଏବଂ ଯେଉଁଭଳି ଭାବରେ ପ୍ରତିକ୍ରିୟା ବି ଆସିଛି, ଏମିତିକି ମୋଦିଙ୍କୁ ବିରୋଧ କରୁଥିବା ଅନେକ ଲୋକ ମଧ୍ୟ ସେ କଥାକୁ ପସନ୍ଦ କରିଛନ୍ତି, ଲୋକାଲ ଫର୍ ଭୋକାଲ ମାନସ୍କ ହେଇଛନ୍ତି ଏବଂ ଲାକ୍ଷାଦ୍ୱୀପ ତାଙ୍କ ନେକ୍ସଟ ଡେଷ୍ଟିନେସନ୍ ମାଳଦ୍ୱୀପ ବଦଳରେ ବିନା ପାସପୋର୍ଟ, ବିନା ଭିସାରେ ଯାଇକରି ପହଞ୍ଚିବେ ଏବଂ ଲାକ୍ଷାଦ୍ୱୀପରେ ସେ ସୁବିଧା ପାଇବେ, ଏଭଳି ଏକ ସମ୍ଭାବନା ସୃଷ୍ଟି ହେଇଛି, ଯେଉଁଟାକି ମାଲଡିଭ୍ସ ପାଇଁ ଗୋଟେ ବହୁତ ବଡ଼ ବିପଦ।
ହୁଁ ହୁଁ
ଏବଂ ସେ ଦୃଷ୍ଟିରୁ ମାଲଡିଭ୍ସ ନିଜର ଔକାତକୁ ନିଜେ ବୁଝିଯିବାର ସମୟ ଆସିଛି।
ଏକଦମ ତା ପରିସ୍ଥିତି ବହୁତ ମାତ୍ରାରେ ସ୍ପଷ୍ଟ ହେଉଛି, କାରଣ ମହମ୍ମଦ ମୁଇଜୁ ଯିଏକି ତାଙ୍କର ରାଷ୍ଟ୍ରପତି, ସେ ବେଜିଂରେ ଥାଇ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ସସ୍ପେଣ୍ଡ କରିବା ପାଇଁ। ତ ପ୍ରେସର କେଉଁ ରେଟ୍ରେ ବା କେଉଁ ସ୍ଥିତିରେ ପ୍ରେସର ରହିଛି, ଚାପ କେଉଁଭଳି ଭାବେ ସେମାନଙ୍କ ଉପରେ, ତା ଏଇଥିରୁ ଅନ୍ତତଃ ବୁଝାଯାଇପାରିବ। ଶ୍ରୀଯୁକ୍ତ ରବୀନ୍ଦ୍ର ଶତପଥୀ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଯେଉଁଠି ବାଇଲାଟେରାଲ ଚୁକ୍ତି ପାଇଁ ଯେତେବେଳେ ପହଞ୍ଚିଛନ୍ତି ତାଙ୍କ ରାଷ୍ଟ୍ରପତି ଯାଇକି ବେଜିଂରେ, ସେଠି ମଧ୍ୟ ଏ ନେଇକି ହୁଏତ ଡିସ୍କସନ୍ ଥାଇପାରେ ଏବଂ ଏ ଦିଗକୁ ଆମେ ଆଦୌ ସନ୍ଦେହମୁକ୍ତ କରିପାରିବା ନାହିଁ ଯେ ଚୀନ ଯେ ଆ ପଛରେ ତାର ବି କିଛି ହାତ ଥାଇପାରେ, କାରଣ ଭାରତକୁ ଏଭଳି ଟିପ୍ପଣୀ କରିବା, ମାଲଦ୍ୱୀପ୍ସ ଭଳି ରାଷ୍ଟ୍ର ଯେଉଁମାନେ କି ଅଧିକାଂଶ ସମୟ ଭାରତ ଉପରେ ନିର୍ଭର କରନ୍ତି, ପିଇବା ପାଣିଠାରୁ ଆରମ୍ଭ କରି ଅନେକ କିଛି ସୁବିଧା ପାଇଁ ସେମାନେ ଭାରତ ଉପରେ ନିର୍ଭର କରନ୍ତି, ତେଣୁ ଏଇ ଯେଉଁ ସାହସ ବା ଦୁଃସାହସ ଯାହା ବି କହିପାରନ୍ତି, ଆ ପଛରେ କେଉଁଠି ନା କେଉଁଠି ଆଉ ଗୋଟେ ଶକ୍ତି କାମ କରୁଛି, ଆକୁ ଅଣଦେଖା କରିବା ଆମ ପାଇଁ ତ ସମ୍ଭବପର ହୋଇପାରୁନି। ତ ଆମେ ଯଦି ଯେଉଁ କୁହନ୍ତି ଇଣ୍ଟରନ୍ୟାସନାଲ ପଲିଟିକ୍ସକୁ ବୁଝିବାକୁ ଚେଷ୍ଟା କରିବା ଏବଂ ତା ଭିତରେ କିଛି ହିଡେନ୍ ଏଜେଣ୍ଡା ଥାଇପାରେ, ଏ ଦିଗକୁ ଆମେ ତର୍ଜମା କରିପାରିବା କି?
ନା, ଦେଖନ୍ତୁ, ମାଲଦ୍ୱୀପ୍ସର ଯେଉଁ ଲୋକେସନଟା ଭାରି ଷ୍ଟ୍ରାଟେଜିକାଲି ଇମ୍ପୋର୍ଟାଣ୍ଟ ଜାଗାଟା ସେଟା।
ଆଚ୍ଛା।
କାରଣ ସେଇ ଜାଗାରେ ଆପଣ ଦେଖନ୍ତୁ, ସାଉଥ ୱେଷ୍ଟ ଯେଉଁ ଓସେନ୍, ଯେଉଁ ଇଣ୍ଡିଆନ୍ ଓସେନ୍, ଯେଉଁ ଆରବିଆନ୍ ଓସେନ୍ର ଯେଉଁ ସାଉଥ ୱେଷ୍ଟ ଇଏରେ ଯେଉଁ ଲୋକେସନଟା ତାର ସେଟା, କାରଣ ତା ସେଇ ବାଟ ଦେଇ ଯେ ଯେତେ କମର୍ସିଆଲ ମେରିଟାଇମ୍ ଟ୍ରେଡ୍ ଗୁଡ଼ାକ ସବୁଗୁଡ଼ାକ ହିଁ ସେଇ ବାଟ ଦେଇକି ହୁଏ।
ଭେସଲ୍ସ ଗୁଡ଼ା ଯାଉଛି। ରାଇଟ୍ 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 ଆଜ୍ଞା।
ତେଣୁ ସେଇ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ସେଇ ଜାଗାଟାକୁ, କାରଣ ପୂର୍ବରୁ ଚୀନ ବାରମ୍ବାର ଚେଷ୍ଟା କରିଛି ଯେ ଏଣ୍ଟାୟାର ଇଣ୍ଡିଆନ୍ ଓସେନ୍, ଯେ South China Sea, East China Sea ଠାରୁ ଆରମ୍ଭ କରି ଏପଟରେ ଆରବିଆନ୍ ସି ପର୍ଯ୍ୟନ୍ତ ସେ ଜାଗାଟାକୁ ତାଙ୍କ ନିଜ ଅକ୍ତିଆରରେ ରଖିବା ପାଇଁ ଚୀନ ସବୁବେଳେ ଚେଷ୍ଟା କରି ଆସିଛି, ଯେଉଁଥିପାଇଁ କି ଶ୍ରୀଲଙ୍କା ଉପରେ ବି ସେମାନେ ହାତ ପକାଇଛନ୍ତି, ତାପରେ ମାଲଦ୍ୱୀପ୍ସ ଉପରେ ବାରମ୍ବାର କରିଛନ୍ତି, ଯେଉଁଥିପାଇଁ କି ମାଲଦ୍ୱୀପ୍ସ ତାର ଯେ ଶିକାର ହେଇଛି। କାରଣ ଯେଉଁ BRI, ଯେଉଁ ବର୍ଡର ଆଣ୍ଡ ରୋଡ଼ ଇନିସିଏଟିଭ୍ ଯେଉଁ, ତାର ଫଳରେ ସେମାନେ ଯେ ତାକୁ ଚୀନ ତାକୁ କ'ଣ କରିବ ନା, ଯେ ଯେଉଁ ପ୍ରକାର ତାଙ୍କ ସେମାନେ କରନ୍ତି, ଋଣ ଯନ୍ତାରେ ତାଙ୍କୁ ପକାନ୍ତି, ଯେ ସେଇଥିପାଇଁ ସେ ଯେ ଅଧିକ ଋଣ ସୁଧରେ ସେ ତାଙ୍କର ପୋର୍ଟ ତିଆରି କରାଇବା, ତାପରେ ତାଙ୍କର ବିଭିନ୍ନ ପ୍ରକାର ଯେଉଁ ମିଲିଟାରୀ ଆଉ ଷ୍ଟ୍ରାଟେଜିକ୍ ଇନଷ୍ଟଲେସନ୍ ଗୁଡ଼ାକ କରାଇବା, ସେଗୁଡ଼ାକ ଚୀନ ତାକୁ କରେଇଛି।
ଆଜ୍ଞା। ହୁଁ ହୁଁ ହୁଁ
ତେଣୁ ସିଏ ଚାହେଁ ନାହିଁ କେବେ ଯେ ଭାରତ କେବେ ସେ ଜାଗାକୁ ପୁଣି ପଶୁ।
ହୁଁ
କିନ୍ତୁ ତାଙ୍କର ଯେଉଁ ରାଜନୀତିକ ସ୍ଥିତି ଦୃଷ୍ଟିରୁ ଦେଖିବା ପାଇଁ ଗଲେ, ଏଇ ଯେଉଁ ମୁଇଜୁ ତାଙ୍କର ଏବଂ ତାଙ୍କର ଯେଉଁ ଦଳ, ସେମାନେ ଚୀନର ସପକ୍ଷବାଦୀ ଦଳ ଏବଂ ତାପରେ ଯେଉଁ ନସିବ ଆଉ ଅନ୍ୟ ଯେଉଁ ନେତାମାନେ ରହିଛନ୍ତି, ସେମାନେ ଭାରତ ସାଙ୍ଗରେ ବେଶୀ ସେମାନେ ନିକଟତର।
ଆଜ୍ଞା। ହୁଁ ପୂର୍ବତନ ରାଷ୍ଟ୍ରପତି ଯିଏ ଆଜ୍ଞା ରହିଛନ୍ତି। ହୁଁ
ତେଣୁ ସେଇ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଏଇ ଯେଉଁ ମିନିଷ୍ଟ୍ରି ଯେଉଁ ତାଙ୍କର ଇଲେକ୍ସନ୍ ସମୟରୁ ମଧ୍ୟ ସେମାନେ ଯେ ଚୀନ ବିରୋଧୀ, ଭାରତ ବିରୋଧୀ ପ୍ରଚାର ସେମାନେ ମଧ୍ୟ କରିଥିଲେ ଏବଂ ଚୀନର ସପକ୍ଷବାଦୀ ପ୍ରଚାର ସେମାନେ କରିଥିଲେ।
ହୁଁ ହୁଁ ଆଜ୍ଞା।
ତେଣୁ ଏଇଟା ଆଶା ତ କରାଯାଉଥିଲା, କିଛି କଥା ନାହିଁ। କିନ୍ତୁ ତାପରେ ଆଉ ଗୋଟିଏ ଜିନିଷ ଦେଖାଯାଇଛି ଯେ ସବୁବେଳେ ତାଙ୍କର ଦଳ ପରିବର୍ତ୍ତନ, ସବୁବେଳେ ଯେଉଁ ମାଲଦ୍ୱୀପ୍ସର ଇଲେକ୍ସନ୍ ନିର୍ବାଚନରେ ସବୁବେଳେ ଦଳ ପରିବର୍ତ୍ତନ ହେଇଚାଲେ।
ହୁଁ
ତେଣୁ ସେଇ ଦୃଷ୍ଟିରୁ ଆଶା କରାଯାଉଥିଲା ଯେ ଇଏ ଆସିବେ। କିନ୍ତୁ ତାଙ୍କର ଯେଉଁ ଦେଖନ୍ତୁ, ରାଜନୀତିରେ ବା ଯେଉଁ କୂଟନୀତିରେ ତାର ଗୋଟେ ଥାଏ, ଗୋଟେ ବେସ୍ ଲାଇନ୍ ଗୋଟିଏ ଥାଏ, ତା ତଳକୁ ସେମାନେ ଯିବା ପାଇଁ କେବେ ଚାହିଁବେନି। କାରଣ ସେ ବେସ୍ ଲାଇନ୍ଟା ହେଲା, ଯେତେବେଳେ ପର୍ଯ୍ୟନ୍ତ ଆମର ଭାଇଟାଲ ଇଣ୍ଟରେଷ୍ଟ ଆଫେକ୍ଟ ନ କରିଛି, ସେତେ ଦିନ ପର୍ଯ୍ୟନ୍ତ ଆମେ ଅନ୍ୟ ସବୁ ମାନେ ଆମେ ଯେ ଏନିମି ବି ହେଇପାରୁ, ଫ୍ରେଣ୍ଡ ବି ହେଇପାରୁ, କିନ୍ତୁ ଯେତେବେଳେ ଭାଇଟାଲ ଇଣ୍ଟରେଷ୍ଟକୁ ଯେତେବେଳେ ଆଫେକ୍ଟ କରିବ, ସେତେବେଳେ କେବେ କମ୍ପ୍ରମାଇଜ୍ କୌଣସି ଦେଶ କରନ୍ତି ନାହିଁ।
ହୁଁ ଆଜ୍ଞା। ହୁଁ
ଯେ ମାଲଦ୍ୱୀପ ସେଇ ଜିନିଷଟା ଜାଣିବା ଦରକାର, ତୁମର ଭେରି ସର୍ଭାଇଭାଲ, ତୁମର ଯେଉଁ ଏବେ ପର୍ଯ୍ୟନ୍ତ ତୁମେ ଯେଉଁ ତିଷ୍ଠି ରହିଛ, ଯେ ସେଥିପାଇଁ ଦାୟୀ କିଏ, ସେ କାହାର ଯେଉଁ ସାହାଯ୍ୟ ସହଯୋଗରେ ତୁମେ ରହିଛ।
ହୁଁ ହୁଁ
ତେଣୁ ସେଇ ଜିନିଷଟାକୁ ଯଦି ନେତାମାନେ ବିଶେଷତଃ ଭୁଲିଯିବେ, ପୁଣି ପଦସ୍ଥ ମନ୍ତ୍ରୀମାନେ ଯଦି ଭୁଲିଯିବେ ତାହେଲେ ନିଶ୍ଚିତ ଭାବରେ ତାର ଫଳ ସେମାନଙ୍କୁ ଭୋଗ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଚୀନ କେବେ କୌଣସି ଦେଶ ସାଙ୍ଗରେ, ଆମେ ଯାହା ଦେଖିଛୁ ବିଶ୍ୱର ସବୁ ଜାଗାରେ, ଯେଉଁ ଯେଉଁ ଜାଗାରେ ଚୀନ ତାର ଯେଉଁ ପୁଞ୍ଜିନିବେଶ କରିଛି, କୌଣସି ଜାଗାରେ ଏଭଳିଆ ଜାଗା ନାହିଁ ଯେଉଁଥିରେ କି ନିଜର ସ୍ୱାର୍ଥକୁ ଛାଡ଼ିକି ସେଇ ଦେଶର ସୁବିଧା, ସୁଖ ସୁବିଧା ଏବଂ ତାଙ୍କର ଭଲ ପାଇଁ କିଛି କାମ କରିଛି।
ଆଜ୍ଞା। ହୁଁ ହୁଁ ହୁଁ
ଆଉ ଭାରତର ତ ଯଥେଷ୍ଟ ଉଦାହରଣ ରହିଛି। ଆଉ ସେଇ ମାଲଦ୍ୱୀପ ହିଁ ଗୋଟିଏ ଉଦାହରଣ ଯେ କେମିତି ଦରକାର ପଡ଼ିଲେ କିଏ କୋଭିଡ଼ ଟାଇମ୍ରେ, ଆପଣ ଦେଖନ୍ତୁ, କୋଭିଡ଼ ଟାଇମ୍ରେ ଭାରତର କ'ଣ ଥିଲା ଯେ ମାଲଦ୍ୱୀପ ପ୍ରତି ତାର ଅବଦାନ
ଆଜ୍ଞା ସାହାଯ୍ୟ ବଢ଼େଇବା।
ଟୀକା ତାଙ୍କୁ
କ'ଣ ଥିଲା।
ହୁଁ
ଦେଇଥିଲା ମାଗଣାରେ।
ତେଣୁ ସେଇ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଯେ ସେମାନେ ଏଇସବୁ ଯେଉଁ ପ୍ରକାର ସାହାଯ୍ୟ ସହଯୋଗ ସୁବିଧା ପାଇଛନ୍ତି ଭାରତ ଠାରୁ, ସେଇଟାକୁ ଅନ୍ତତଃ ସେମାନେ, ଆଉ ସେଇଟା ହେଉଛି ତାଙ୍କର ଭାଇଟାଲ ଇଣ୍ଟରେଷ୍ଟ।
ହୁଁ
ଆପଣ ଦେଖନ୍ତୁ, ଯଦି ଭାରତ ଯେଉଁ କଥା ଜାନକୀଶ ବଡ଼ପଣ୍ଡା କହୁଛନ୍ତି ଯେ ବର୍ତ୍ତମାନ ଯେଉଁ ପ୍ରକାରର ଯେ ବାୟୁମଣ୍ଡଳ ଯେଉଁ ଉତ୍ତପ୍ତ ହେଉଛି ଏବଂ କିଛି ଯେ ତାର ଭେରି ସର୍ଭାଇଭାଲ, ସେ ଯେଉଁ ଦେଶ ତିଷ୍ଠି ରହିବ କି ନାହିଁ। ସେ ଆସିଲେ ପ୍ରଥମେ କେଉଁଠିକି ଆସିବେ?
ହୁଁ ଆଜ୍ଞା ହଁ
ସେ ପ୍ରଥମେ ଆସିଲେ ସେ ଶ୍ରୀଲଙ୍କା ଆଉ ଭାରତକୁ ହିଁ ଆସିବେ।
ଭାରତର ଶରଣାର୍ଥୀ ହିଁ ହେବେ,
ସେମାନେ ପ୍ରଥମେ ଏଇଠିକୁ ଆସିବେ।
ଯଦି ସେଇଟା ଆଗକୁ କୌଣସି ଯେଉଁ କଥା କହୁଛନ୍ତି, ଯଦି ଜଳର ସ୍ତର ବଢ଼ୁଛି, ସେ ପ୍ରକୃତରେ ମାଲଦ୍ୱୀପ୍ସ ସେମିତି ଏକ ସ୍ଥିତି ଆସୁଛି, ସେମାନଙ୍କ ପାଇଁ ଶରଣ ପଶିବାର ଜାଗା ହିଁ ଭାରତ ପାଲଟିବ, ସେ କଥା କେହି ଦ୍ୱିମତ ନାହାନ୍ତି।
ଭାରତ ଏକମାତ୍ର
କିନ୍ତୁ କଥା ହେଉଛି ଯେ ବର୍ତ୍ତମାନ ଯେଉଁ ସ୍ଥିତିରେ ଏଇ ଯେଉଁ ଦ୍ୱନ୍ଦ୍ୱ ବା ଏଇ ଯେଉଁ ତିକ୍ତତା ବର୍ତ୍ତମାନ ଆଗକୁ ଯାଉଛି, ତାକୁ ଜବାବ ତଲବ କରିବା, ହାଇ କମିଶନରକୁ ତାଙ୍କର ନିଲମ୍ବିତ କରାଯାଇଛି, ତାଙ୍କର 3 ଜଣ ମନ୍ତ୍ରୀଙ୍କୁ, ଏବଂ ଆଗକୁ ଏ ସ୍ଥିତି କେଉଁଠି ଯାଇ ଅଟକିବ ପ୍ରକୃତରେ? ଆଜ୍ଞା।
ନା, ଦେଖନ୍ତୁ, ସେ ଏଇ ଯେଉଁ କଥା ବର୍ତ୍ତମାନ ଏ ସବୁ ଜିନିଷ ବର୍ତ୍ତମାନ ମାଲଦ୍ୱୀପ ହାତରେ, କାରଣ ସେମାନେ ଭୁଲ କରିଛନ୍ତି, ତାକୁ ସୁଧାରିବାର କାମ ହେଲା ସେମାନଙ୍କର।
ହୁଁ ହୁଁ
କିନ୍ତୁ ଭାରତ ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର ସେମାନେ ୱାର୍ଣ୍ଣିଂ ଦେଇଛନ୍ତି ଏବଂ ସେମାନେ ନିଶ୍ଚିତ ଭାବରେ ଯେ ସେଇ ଯେଉଁ ତାଙ୍କର ଯେଉଁ ତାଙ୍କ ସେ ୱାର୍ଣ୍ଣିଂ ତାଙ୍କୁ ବାରମ୍ବାର ଦେଇ ଚାଲିବେ ଯେ ଯେତେବେଳେ ପର୍ଯ୍ୟନ୍ତ ତୁମେ ଏ ପରିସ୍ଥିତିର ସୁଧାରି ନାହଁ, ପରିସ୍ଥିତିକୁ ସୁଧାରି ନାହଁ, ସେତେ ଦିନ ପର୍ଯ୍ୟନ୍ତ ଆମ ସାଙ୍ଗରେ ଭଲ ସମ୍ପର୍କ ରହିବ ନାହିଁ।
ହୁଁ ହୁଁ
ଆଉ ଆପଣ ଜାଣି ରଖିବା କଥା, ଯେତେବେଳେ ଏଇ ଯେଉଁ ମୋଦିଙ୍କର ତାଙ୍କର ଲାକ୍ଷାଦ୍ୱୀପ ଯାତ୍ରା ଏବଂ ଯାଇକି ଯେଉଁ ସୋସିଆଲ ମିଡ଼ିଆରେ ପଠାଇବା ଏବଂ ମାଲଦ୍ୱୀପ୍ସ ରାଷ୍ଟ୍ରପତିଙ୍କର ଚୀନ ଯିବା, ଏ ସବୁଗୁଡ଼ିକ ଏକ୍ସିଡେଣ୍ଟାଲ ନୁହେଁ, ଏଗୁଡ଼ାକ ଜାଣିଶୁଣିକି ମଧ୍ୟ କରାଯାଇଛି।
ହୁଁ ହୁଁ
କାରଣ ସେ ଯେତେବେଳେ ଯିବା ପରେ ସେଠୁକୁ ଚୀନକୁ ଯିବା ସମୟରେ ହିଁ ଇଏ ସେଇଠୁ ଯାଇକି ଯେ ସେଇଠି ଦେଖେଇଛନ୍ତି ମାଲଦ୍ୱୀପ୍ସକୁ ନ ଯାଇ ଗୋଟେ ଅଲ୍ଟରନେଟିଭ୍ ଟୁରିଷ୍ଟ ଡେଷ୍ଟିନେସନ୍ ହେଲା ଲାକ୍ଷାଦ୍ୱୀପ, ତେଣୁ ତୁମେ ସେଟାକୁ ଚିନ୍ତା, ମାନେ ସେ କହୁନାହାନ୍ତି ଯେ ତୁମେ ସମସ୍ତେ ଆସ ବୋଲିକି, ମାନେ ଗୋଟେ ବିକଳ୍ପ, ଏ ମଧ୍ୟ
ଆଚ୍ଛା, ହଁ, ଡେଷ୍ଟିନେସନ ହେଇପାରିବ। ହୁଁ ହୁଁ ଗୋଟେ ବିକଳ୍ପକୁ ଦେଖେଇଛନ୍ତି, ଭଲ ଭାବେ ପ୍ରେଜେଣ୍ଟ କରେଇଛନ୍ତି, ରାଇଟ୍,
ଗୋଟେ ବିକଳ୍ପ। ତେଣୁ ଏଇଟା ମଧ୍ୟ କୂଟନୀତିକୁ, କାରଣ କୂଟନୀତିରେ ସିମ୍ବଲିଜିମଟା ବହୁତ ମ୍ୟାଟର କରେ।
ମ୍ୟାଟର କରେ।
ତେଣୁ ଏଇ ଯେଉଁ ପ୍ରକାର ସିମ୍ବଲିଜିମଟାକୁ ଯଦି ସେ ଲୋକମାନେ ଯଦି ଠିକ୍ ଭାବରେ ଯଦି ଗ୍ରହଣ, ତାଙ୍କର ନେତାମାନେ ଯଦି ଠିକ୍ ଭାବରେ ଗ୍ରହଣ କରିବେ, ସେ ଜାଣିଯିବା ଦରକାର ଗୋଟେ ଏଇଟା ଗୋଟେ ଯେ ୱାର୍ଣ୍ଣିଂ ସାଇନ୍, ଯେ ଜାଣିଯିବା ଦରକାର ଯେ ଭାରତ ଆମ ଉପରେ ଖୁସି ନୁହେଁ ବା ସନ୍ତୁଷ୍ଟ ନୁହେଁ ଏବଂ ତାକୁ ସୁଧାରିବାର କାମ ତୁମମାନଙ୍କ ଉପରେ, ଭାରତ ଉପରେ ନୁହେଁ।
ହୁଁ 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 କିନ୍ତୁ ସେମାନେ ତାକୁ ବୁଝିବାର ତରିକାଟା ଏତେ ମାତ୍ରାରେ ରହିଲା ଯେ ସେମାନେ ତା ଉପରେ ରିଆକ୍ଟିଭ ହେଲେ ଏବଂ ତାର ପ୍ରତିଫଳନ ଯାହା ବର୍ତ୍ତମାନ ଦେଖିବାକୁ ମିଳୁଛି।
ନା, ଦେଖନ୍ତୁ, ଏଇଟା ରେସିଷ୍ଟ ରିମାର୍କ ବୋଲିକି ଯେଉଁ କଥା କହିଥିଲେ, ଯେଉଁ ମାନେ ସେ ଯେଉଁ ଦେଖନ୍ତୁ, ସେଇ ଯେଉଁ ରିମାର୍କ ଗୁଡ଼ାକ ଠିକ୍ ଅଛି, ଗୋଟେ ଲୋକର,
ଆଚ୍ଛା, ଆଜ୍ଞା।
ଇମାଚ୍ୟୁରିଟି ବୋଲି ଆମେ କହିପାରିବା।
ହୁଁ
ହଁ, ସେ ଯେଉଁ ରେସିଷ୍ଟ ରିମାର୍କ ଗୁଡ଼ାକ ଯେଉଁ ଦିଆଯାଇଛି ସେଇଟା ବହୁତ ଧରାଯାଉ ମାନେ କୁହାଯାଇଛି ଯେ ମାନେ ସେତିକି କ୍ଲିନଲିନେସ୍ ସେମାନଙ୍କ ପାଖରେ ନାହିଁ, ମାନେ ତା ଅର୍ଥ କ'ଣ?
ହୁଁ ବା ନାହିଁ, ଆଜ୍ଞା। ହୁଁ
ତା ଅର୍ଥ କ'ଣ? ଆଉ ଏଇସବୁ ଜିନିଷ ଗୁଡ଼ାକ ଯେଉଁ ଆପତ୍ତିଜନକ ଯେଉଁ ମନ୍ତବ୍ୟ ଦେଇଛନ୍ତି ସେ ନିଶ୍ଚିତ ଭାବରେ ଗ୍ରହଣୀୟ ନୁହେଁ, କୌଣସି ସଭ୍ୟ ସମାଜରେ ଗ୍ରହଣୀୟ ନୁହେଁ।
ହୁଁ ହୁଁ
ଏବଂ ସେମାନେ ଅବଶ୍ୟ ସେମାନେ ଜୁନିୟର ମିନିଷ୍ଟର ସତ, କିନ୍ତୁ ଯାହାହେଲେ ବି ତ ସେମାନେ ତ ମନ୍ତ୍ରୀ ନା, ତାଙ୍କର ଗଭର୍ଣ୍ଣମେଣ୍ଟର ପାର୍ଟ ସେମାନେ।
ହୁଁ ଗୋଟେ ରେସ୍ପନ୍ସିବଲ୍ ପୋଷ୍ଟରେ ତ ଅଛନ୍ତି, ଅନ୍ତତଃ ଯାହା ପୋଷ୍ଟ କରୁଛି। ଆଜ୍ଞା, ଏକଦମ।
ତେଣୁ ସେଇ ଜିନିଷକୁ କେମିତି ତମେ ଏତେ ଇରେସ୍ପନ୍ସିବଲି କେମିତି କହିପାରିବ?
ହୁଁ
ଖାଲି ସେତିକ ନୁହେଁ, ତାପରେ ମଧ୍ୟ ପୂର୍ବରୁ ଯେଉଁ ତାଙ୍କର ଯେଉଁ ପପୁଲେସନ୍, ଯେଉଁ କମ୍ୟୁନାଲ ଯେଉଁ କମେଣ୍ଟ ଗୁଡ଼ାକ ମଧ୍ୟ ସେମାନେ ଦେଇଛନ୍ତି, ପୂର୍ବରୁ କରିଛନ୍ତି, ଇଲେକ୍ସନ୍ ସମୟରେ ମଧ୍ୟ କରିଛନ୍ତି କମ୍ୟୁନାଲ କମେଣ୍ଟ ଗୁଡ଼ାକ, ଯେଉଁଟାକି ଭାରତ ତାକୁ ସହଜରେ ତାକୁ ଗ୍ରହଣ କରିପାରେ।
ମେଜରିଟି। ହୁଁ ହୁଁ
ତେଣୁ ଏଇଟା କେବଳ ଏଇ ମୁହୂର୍ତ୍ତର ଘଟଣା ନୁହେଁ, ତା ପୂର୍ବରୁ ଏଇ ପ୍ରକାର ଅସନ୍ତୋଷ ଦୁଇ ମଧ୍ୟରେ ବଢ଼ି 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 ଆସିଛି, ତାର ପରିଣତି ଏଇଆ।
ହୁଁ କନସିକ୍ୱେନ୍ସେସ୍ ରହିଛି, ଏକଦମ ଏକଦମ ରାଇଟ୍। ଲାଷ୍ଟ ରିଆକ୍ସନ୍ ଚାହିଁବି ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା ଆପଣଙ୍କ ଠାରୁ। ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଯେଉଁ ଘଟଣାବଳୀ ଆଗକୁ ଯାଉଛି ଏବଂ ତା ଭିତରେ ଭାରତ ଭିତରର କଥା ଯଦି କହିବା, କିଛି ମାତ୍ରାରେ ପଲିଟିକାଲ ମାଇଲେଜ ନେବାକୁ ମଧ୍ୟ ପ୍ରଚେଷ୍ଟା କରାଯାଉଛି, ଅର୍ଥାତ୍ ବିପକ୍ଷ ମଧ୍ୟ ସକ୍ରିୟ ହୋଇପଡ଼ିଛି ପ୍ରସଙ୍ଗକୁ ନେଇକି। ତେଣୁ ଭିତରେ ଯେତିକି ପ୍ରସଙ୍ଗ ଜୋର ଧରିଛି, ବାହାରେ ମଧ୍ୟ ତାଠୁ ଅଧିକ ଜୋର ଧରିଛି। ତେଣୁ ଆମେ ଆଗକୁ ନିର୍ବାଚନ, ତେଣୁ ଏଇଟା ଗୋଟେ ସେଇ ଆଡ଼କୁ କିଛି ଇଣ୍ଡିକେଟ୍ କରୁଛି କି?
ନାଇଁ, ଗୋଟିଏ କଥା ଏଥିରୁ ସ୍ପଷ୍ଟ, ଯେମିତି ଆମର ଓଡ଼ିଆରେ ଗୋଟେ କଥା ଅଛି, ହାତରେ ନ ମାରି ଭାତରେ ମାର।
ହଁ ଆଜ୍ଞା।
ତେଣୁକରି ବର୍ତ୍ତମାନ ମୋଦି ଯେଉଁଭଳି ଭାବରେ ଲାକ୍ଷାଦ୍ୱୀପକୁ ଗଲେ ଏବଂ ସେଠି ଯେଉଁଭଳି ଭାବରେ ଟ୍ୱିଟରରେ ଯେମିତି ବିନା କମେଣ୍ଟସରେ ସେ ପଦେ ବି କହିନାହାନ୍ତି ଲାକ୍ଷାଦ୍ୱୀପ ଯାଅ ନାହିଁ, କିନ୍ତୁ ସେଇଠି ଟ୍ୱିଟରରେ ଯେଭଳି ଭାବରେ ଦେଖିଲେ ଯେଉଁ ନୀଳ ଜଳରାଶି ଭିତରେ ମାନେ ମୋଦି ସେଇଠି ଜଣେ ସନ୍ନ୍ୟାସୀ ଭଳି ବସିଛନ୍ତି ଏବଂ ଗୋଟେ ସାଲ ଘୋଡ଼େଇ ହେଇଛନ୍ତି ଏବଂ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ପ୍ରକାରର ତାଙ୍କ ଦାର୍ଶନିକ ରୂପ ଦେଖେଇଲେ, ଏଥିରେ ସମଗ୍ର ଭାରତବାସୀ କେବଳ ନୁହନ୍ତି, ସମଗ୍ର ବିଶ୍ୱବାସୀ ମଧ୍ୟ ବିମୁଗ୍ଧ ହେଇଥିବେ ବୋଲି ମୋର ଧାରଣା।
ହୁଁ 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 ହୁଁ
कहीं पे निगाह कहीं पे निशाना ବୋଲିକି ଯେଉଁ କଥା କୁହାଯାଏ, ସିଏ ଆପଣଙ୍କର ତାଙ୍କର ନିଗାହ ରହିଛି ଚାଇନା ଉପରେ, ସେ ନିଶାନା କରିଛନ୍ତି ଆପଣଙ୍କର ଭାରତର ପର୍ଯ୍ୟଟନ ବିକାଶ ଉପରେ।
ଆଚ୍ଛା। ହୁଁ ହୁଁ
ଚିନ୍ତା କରନ୍ତୁ, ଏଇଟା ଗୋଟେ ଛୋଟ ପରିକଳ୍ପନା ନୁହେଁ।
ହୁଁ
ଯେଉଁମାନେ ବିରୋଧ କଥା ଆପଣ କହୁଛନ୍ତି, ଯେଉଁ ନିର୍ବାଚନ ତ ଆମ ଦେଶରେ ସବୁ କଥାକୁ ନେଇକରି ନିର୍ବାଚନ ବେଳେ ଆମର ଆଲୋଚନା ହୁଏ, ପର୍ଯ୍ୟାଲୋଚନା ହୁଏ, ତାକୁ ବିଭିନ୍ନ ବାଟରେ ରଙ୍ଗ ଦିଆଯାଏ।
ହୁଁ ପ୍ରସଙ୍ଗ ହୁଏ। ହୁଁ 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 ହୁଁ
ଆପଣଙ୍କର ରାମ ମନ୍ଦିରକୁ ନେଇକି ଦିଆଯାଏ, ଜଗନ୍ନାଥ ପରିକ୍ରମା ମାର୍ଗକୁ ମଧ୍ୟ ନେଇକି ଦିଆଯାଏ।
ଦେଇ ଦିଆଯାଏ, ରାଇଟ୍।
ଆପଣଙ୍କର ଏଠି ପାନରୁ ଚୂନ ଖସିଗଲେ ତାକୁ ରାଜନୀତି ବୋଲି କୁହାଯାଏ।
ଆଜ୍ଞା।
ସିଏ ତା ବାଟରେ ଚାଲୁ, କିଛି କହିବାର ନାହିଁ।
ହୁଁ ହୁଁ
କିନ୍ତୁ ବାସ୍ତବରେ କଥାଟି ହେଉଛି ଏଇଆ, ଯେ ଏତେ ଗୁଡ଼ିଏ ଘଟଣା ଘଟିଗଲା ପରେ, ଅନ୍ତତଃ ଶ୍ରୀଲଙ୍କାରେ ଯାହା ଘଟିଗଲା, ଶ୍ରୀଲଙ୍କାର ଘଟଣା ଦେଖିଗଲା ପରେ ମାଲଡାଭିସ୍ ଭଳି ଏକ ରାଷ୍ଟ୍ର ନିଜର ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ଅଛି। ଯେତେବେଳେ ସମଗ୍ର ବିଶ୍ୱ ମୋଦି କେବଳ ନୁହନ୍ତି, ଭାରତର ଯେଉଁ ଅଭ୍ୟୁତ୍ଥାନକୁ ତାକୁ ସଲାମ ଜଣାଉଛି ଏବଂ ଲକ୍ଷ୍ୟ କରୁଛି, ଯେଉଁଭଳି ଭାବରେ GDP growth rate ଆମର ଯେଉଁଭଳି ଭାବରେ ଚମତ୍କାର ଭାବରେ ଅଛି, ସେଇଟାକୁ ସମସ୍ତେ ଆପଣଙ୍କର ସେଇଟାକୁ ମଧ୍ୟ ସ୍ୱୀକାର କରୁଛନ୍ତି।
ଆଜ୍ଞା ଆଜ୍ଞା ହୁଁ
ଗୋଟେ ଭାରତର ଅର୍ଥନୀତି ବୃଦ୍ଧି, ଏମିତିକି ଚାଇନା ମଧ୍ୟ ନିଜେ ମଧ୍ୟ ସ୍ୱୀକାର କରୁଛି।
ହୁଁ
ବର୍ତ୍ତମାନ ଅନେକ ମଲ୍ଟିନ୍ୟାସନାଲ୍ କମ୍ପାନୀମାନେ ଚାଇନା ଛାଡ଼ିକିରି ବର୍ତ୍ତମାନ ଭାରତକୁ ଆସୁଛନ୍ତି ବା ଅନ୍ୟାନ୍ୟ ଦେଶକୁ ପଳେଇ ଆସୁଛନ୍ତି। ଲୋକସଂଖ୍ୟା ଦୃଷ୍ଟିରୁ ଭାରତର ଯେଉଁଭଳି ଭାବରେ ମାନେ ଅଛି ଏବଂ ଯୁବ ସମାଜ ଆପଣଙ୍କ ବିଭିନ୍ନ ସ୍କିଲ୍ଡ, ସମଗ୍ର ବିଶ୍ୱର ବିଭିନ୍ନ ପ୍ରତିଷ୍ଠାନମାନଙ୍କରେ ଭାରତର ଦବଦବା ରହୁଛି, ଆକୁ ଅନେକ ଲୋକ ଈର୍ଷା କରିପାରନ୍ତି।
ହୁଁ ହୁଁ ହୁଁ
କିନ୍ତୁ ଏକଥା ସତ୍ୟ ଯେ ଭାରତର ଆଗାମୀ ଦିନରେ ଦବଦବା ବଢ଼ିବ। ମାଲଡାଭିସ୍ ଆକୁ ଯେତେ ବୁଝିପାରିବ ଏବଂ ଭାରତୀୟମାନେ, ଭାରତରେ ରହୁଥିବା ଭାରତୀୟମାନେ ବିଭିନ୍ନ ରାଜନୈତିକ ଦଳର ମତବାଦର ହେଇଥାନ୍ତୁ ନା କାହିଁକି, ସତ୍ୟଟାକୁ ଉପଲବ୍ଧି କରିବେ ଏବଂ ନିଜକୁ ମଧ୍ୟ ସେଇ ଅନୁସାରେ ନିଜକୁ ଶାଣିତ ଭାବରେ ସେମାନେ ନିଜକୁ ସୁଧାରି ନେବେ, ସେଇଟି ଭଲ।
ହୁଁ ହୁଁ
ଏଥିରେ ହେଉଛି ରାଷ୍ଟ୍ରବାଦର କଥା ଆସିଛି।
ଆଜ୍ଞା
ଅନେକ ସମୟରେ ଆମର ଅନେକ, ମୁଁ ତ ଭାବୁଛି ଯଦି ନରେନ୍ଦ୍ର ମୋଦି ଆଗାମୀ କାଲି ଯେଉଁଟା ଆପଣଙ୍କ ମାଲକାନଗିରିରେ ଯେଉଁ ବିମାନ ବନ୍ଦରଟାକୁ ଉଦ୍ଘାଟନ ହେବାକୁ ଯାଉଛି, ଯଦି ମାଲକାନଗିରି ଅଞ୍ଚଳକୁ ଆସିକିରି କୌଣସି ଜାଗାରେ 2 ଦିନ ରୁହନ୍ତି, ସେଥିରେ ତ ମୁଁ ଭାବୁଛି ସେ ଟୁରିଜିମ୍ ସେଠି ବଢ଼ିଯିବ, ସମଗ୍ର ବିଶ୍ୱ କୋରାପୁଟକୁ ମୁହାଁଇଯିବ।
ହୁଁ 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 ଏକଦମ ଏକଦମ ହୁଁ
ଏଇ ଯେଉଁ ଘଟଣାଟାକୁ ଆମକୁ ସତ୍ୟ ବୋଲି ଗ୍ରହଣ କରିବାକୁ ପଡ଼ିବ। ଏଇଟା ମୋଦି ବୋଲିକି ନୁହନ୍ତି, ମୁଁ କହିବାର କଥା ହେଉଛି ଜଣେ ସେଲିବ୍ରିଟି ହିସାବରେ, ଜଣେ ବିଶ୍ୱର ଜଣେ ଦିଗ୍ଦର୍ଶକ ହିସାବରେ ଏମାନଙ୍କର ପ୍ରତ୍ୟେକ ପଦକ୍ଷେପକୁ ସମଗ୍ର ବିଶ୍ୱ ଅନୁଧ୍ୟାନ କରୁଛି, ଲକ୍ଷ୍ୟ କରୁଛି ଏବଂ ଏଇ ଦୃଷ୍ଟିରୁ ମୁଁ ଭାବୁଛି ସତ୍ୟକୁ ସ୍ୱୀକାର କରି ନେବାଟା ସବୁବେଳେ ଭଲ।
ହୁଁ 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 ଦେଖନ୍ତୁ ହୁଁ ହୁଁ ହୁଁ
ଭାରତରେ ଥିବା ବିଭିନ୍ନ ରାଜନୈତିକ ଦଳ ହୁଅନ୍ତୁ, ବିଭିନ୍ନ ମତବାଦର ଲୋକମାନେ ହୁଅନ୍ତୁ, ବିଭିନ୍ନ ଭାଷାଭାଷୀ ଏବଂ ବିଭିନ୍ନ ଧର୍ମର ଲୋକ ହୁଅନ୍ତୁ ନା କାହିଁକି, ସେଇଭଳି ଭାବରେ ଆମର ଚାରିପଟରେ ଥିବା ଲୋକମାନେ, ଆପଣ ଜାଣିଛନ୍ତି ଭାରତ ସବୁବେଳେ ପଡ଼ୋଶୀମାନଙ୍କୁ ସମ୍ମାନ ଦେଇ ଆସିଛି, ପଡ଼ୋଶୀଙ୍କୁ ନେଇକରି ହିଁ ଆମର
ହୁଁ ଆଜ୍ଞା ନାଇଁ, ଆମେ ତ ସବୁବେଳେ
ନେବର ଫାଷ୍ଟ,
ଆଗକୁ ଚାଲିଛି।
ଏଇ ଗୋଟିଏ ନୀତି ଉପରେ ବିଶ୍ୱାସ କରୁ,
Neighbourhood first,
ନେବର।
ନାଇଁ, ଗୋଟିଏ ନୀତି ଉପରେ ଆମେ ବିଶ୍ୱାସ କରୁ ଯେ ବସୁଧୈବ କୁଟୁମ୍ବକମ, ସାରା ବିଶ୍ୱ ଗୋଟେ କୁଟୁମ୍ବ ବୋଲି ଆମେ ବିଶ୍ୱାସ କରୁ।
neighbourhood first policy, ବସୁଧୈବ କୁଟୁମ୍ବକମ। ଏଇ ଯେଉଁ ପ୍ରକାରର ଆମେ ସାହାଯ୍ୟ ସହଯୋଗ ଦେଇ ଆସିଛେ ଏବଂ ଆଗାମୀ ଦିନରେ ଦେବାର ସମ୍ଭାବନା ବଢ଼ୁଛି, ସେଇ ଦୃଷ୍ଟିରୁ ଆମେ କାହାକୁ ନିଜର ପଦାଧୀନ କରି ମାନେ ପାଦ ତଳେ ରଖିବା ପାଇଁ ଚାହୁଁନାହୁଁ କିମ୍ବା ଆମେ ଗୋଟେ ବଡ଼ ଭାଇ ପଣିଆ ଦେଖିବାକୁ ଚାହୁଁନାହୁଁ।
ଆଜ୍ଞା ହୁଁ ଆଜ୍ଞା ହଁ
ଆମେ ବନ୍ଧୁତ୍ୱର ହାତ ବଢ଼ିବାକୁ ଚାହୁଁଛୁ ଏବଂ ସମସ୍ତଙ୍କ ସହିତ ବଢ଼ିବା ପାଇଁ ଚାହୁଁଛୁ, ସମଗ୍ର ବିଶ୍ୱକୁ ମଧ୍ୟ ବିକଶିତ ରାଷ୍ଟ୍ର କରିବା ପାଇଁ ଆମେ ଚାହୁଁଛୁ।
ହଁ ହଁ
ଏଇ କଥାଟିକୁ ଯେତେ ଶୀଘ୍ର ସମଗ୍ର ବିଶ୍ୱ ବୁଝିଯିବ, ଶତ୍ରୁମାନେ ବୁଝିଯିବେ ଏବଂ ଆମ ଦେଶର ବିଭିନ୍ନ ମତବାଦର ଲୋକମାନେ ମଧ୍ୟ ବୁଝିଯିବେ, ସେତେ ମଙ୍ଗଳ।
ସେତେ ଭଲ, ଏକଦମ। ହୁଁ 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 ତ ବର୍ତ୍ତମାନ ପର୍ଯ୍ୟନ୍ତ ମାଲଦ୍ୱୀପ୍ସ ପାଇଁ ସ୍ଥିତି ତ ବହୁତ ମାତ୍ରାରେ ଭଲ ନାହିଁ, କିନ୍ତୁ ଏ ପ୍ରସଙ୍ଗ ଆଗକୁ କେଉଁ ଜାଗାରେ ପହଞ୍ଚୁଛି ଏବଂ ଭାରତ ଯେଉଁ ଲକ୍ଷ୍ୟ ନେଇକି ଏ ପ୍ରସଙ୍ଗ ଆରମ୍ଭ କରିଛି ତା ଲକ୍ଷ୍ୟ ସାଧିତ ହେଉଛି କି ନାହିଁ, ସେଇଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି, ଆଜି ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।